ତୋର ଗୋଟେ ସିଟ୍ ବି ନେଇ ଆସ।
ଏ ହାଇ କର। Hi, good morning.
ଚାଲ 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 ଚାଲ।
ଯିଏ ବୁକ୍ କରିବା କଥା, ନମ୍ବର ପଛପଟେ ଲେଖା ଅଛି, ବୁକ୍ କରିବ ସବୁ। ବୁଢ଼ୀଙ୍କ ପରିକା ଚୁଚୁ ପିଉଛି। ମୁଁ କହିଲି ବୋଲେ ହସି ଗରମ ଚା ମୋ ଉପରେ ପକେଇକି ପୋଡ଼ିକି ମାରିଦେଲା, କିନ୍ତୁ ବୁଢ଼ୀଙ୍କ ଉପରେ ଚା ପିଉଛି।
ମୋବାଇଲ, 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 ତୋର ମୋବାଇଲ।
ଖାଲି ଖାଇବାରେ ବ୍ୟସ୍ତ, ଖାଲି ଖାଇବାରେ ବ୍ୟସ୍ତ, ଖାଉଛି। ଏମିତି କର, ଏମିତି ଏମିତି କର। ଅନ୍ଧାର ହଉଛି। ବୟଫ୍ରେଣ୍ଡ ତେରେ ହେବି ବୁଲେଟ ଗାଡ଼ିରେ ଲସ୍କା ପାଣି ବେବି ଲୋ, ବୟଫ୍ରେଣ୍ଡ ବୁଲେଟ ଗାଡ଼ିରେ। ଚାଲ ଚାଲ।
ଗୁଡ୍ ମର୍ଣ୍ଣିଂ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହା ନାଁ ହେଲା ପ୍ରିୟଙ୍କା ଆଣ୍ଡ ଦିଦି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମେମାନେ ଆଜି ସକାଳୁ ସକାଳୁ ବୁଲିବା ପାଇଁ ବାହାରି ଯାଇଛୁ। କୁଆଡ଼େ ଯିବୁ?
ବର୍ତ୍ତମାନ 500 କିଲୋମିଟର ରହିଲା।
ତ ଆମେମାନେ ଆଜି ସକାଳୁ 4:30 5ଟାରୁ ବାହାରି ଯାଇଛୁ। ବର୍ତ୍ତମାନ ଆମେ ଯାଉଛୁ କେଉଁଝର। ତ ଆଉ ଅଳ୍ପ ବାଟ ରହିଲା। ଆମେ ଏଇଠି ରାସ୍ତା ଟିକେ ରହିଛୁ, ଆମ ଗାଡ଼ି ସେଠି ଅଛି, ଏଇଠି ସମସ୍ତେ ଆସିଛନ୍ତି। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଆମେମାନେ ଟିକେ ରହିଯାଇଥିଲୁ, ତ ଏବେ ଯାଉଛୁ, ଯିବା। ଆଉ ଅଧଘଣ୍ଟା ଲାଗିବ ଆମକୁ ପହଞ୍ଚିବା ପାଇଁ। ତ ଚାଲନ୍ତୁ ଯିବା, ଆଜି କେଉଁଝର ବୁଲିବା। ତ ଚାଲନ୍ତୁ।
କର କର ଡ୍ୟାନ୍ସ।
ହଁ। ଶାଶୁ ନାଚ କରୁଛି। ଏବେ ଆମେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଟାଇମ୍ ହେଇଛି 8:30। ତ ଏବେ ଆମେ ଯିବୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା। ଫୋନ୍ ଆଲାଉ ନାହିଁ, ଆଉ ଯଦି ସୁବିଧା ହେଲା ମୁଁ ଭିଡ଼ିଓ କରିବି, ନହେଲେ କରିପାରିବିନି। ତ ଚାଲନ୍ତୁ ଯିବା, ଏଥର ମାଆଙ୍କୁ ଦର୍ଶନ କରିବା, ଘଟଗାଁ ମା ତାରିଣୀଙ୍କୁ। ତ ମୁଁ ତ ପ୍ରଥମ ଥର ଆସୁଛି, ମାନେ ମୁଁ କେବେ ବି ଆସିନଥିଲି। ତ ଚାଲନ୍ତୁ ଦେଖିବା କେମିତି ସବୁ କ'ଣ ଭିତରେ। ଚାଲନ୍ତୁ ଯିବା। ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମନ୍ଦିର ଭିତର। ଯେଉଁମାନେ ବି ଆସିନାହାନ୍ତି, ସେମାନେ ମୋ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଆଉ ଚାହିଁବେ ଯଦି ଆପଣମାନେ ଆସିକି ବୁଲିକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମର ମାଆଙ୍କୁ ଦର୍ଶନ କରିବା ସରିଗଲା, କିନ୍ତୁ ଆମେ ସବୁ ଯେତେ ଜଣ ଆସୁ ସବୁ ଅଲଗା ଅଲଗା ହେଇଗଲୁ, କାହିଁକିନା ଭୋଗ ଯେଉଁମାନେ ପୂଜା କରିବେ ସେମାନଙ୍କର ଅଲଗା ଲାଇନ୍, ଆଉ ଯେଉଁମାନେ ଦର୍ଶନ କରିବେ ସେମାନଙ୍କର ଅଲଗା ଲାଇନ୍। ଆମର ଦିଦି, ଦି ଦିଦି ଆଉ ମାଉସୀ ଝିଅ ଭଉଣୀ, ସେମାନେ ତିନି ଜଣ ଯାକ ଭୋଗ କରିବା ପାଇଁ ଅଲଗା ଯାଇଥିଲେ। ଏପର୍ଯ୍ୟନ୍ତ ତାଙ୍କ ସହିତ ଦେଖା ହେଇନି, ଖୋଜା ଚାଲିଛି, ଦେଖିବା ଯିବା। ଚାଲନ୍ତୁ। ଦେଖନ୍ତୁ କେତେ ନଡ଼ିଆ। ଦେଖନ୍ତୁ କେତେ ନଡ଼ିଆ। ଏଗୁଡ଼ା ସବୁ ଯେଉଁ ବାହାରୁ ଆସୁଛି ମାଆଙ୍କ ପାଇଁ ଗାଡ଼ିରେ, ଯେଉଁମାନଙ୍କ ମାନସିକ ଥିବ ସେମାନେ ପଠାଉଛନ୍ତି। ଦେଖିପାରୁଥିବେ କେତେ ସାରା ନଡ଼ିଆ। ତ ଚାଲନ୍ତୁ ଯିବା ଦେଖିବା। ସେ ତିନି ଜଣ ଯାକ ଆମକୁ ମିଳୁନାହାନ୍ତି, ଆମେ ସମସ୍ତେ ଗୋଟେ ପଟେ ରହିଗଲୁ। ତ ଚାଲନ୍ତୁ ସେମାନଙ୍କୁ ଖୋଜିବା, କାହିଁକିନା ସେମାନେ ବିନା ଫଟୋ ଉଠେଇକି ଯିବେନି। ଯେହେତୁ ମୋବାଇଲ ଦିକ ମୋ ପାଖରେ, ତ ସେମାନେ ବିନା ଫଟୋ ତ କଦାପି ଯିବନି। ଲାଗୁଛି ସେମାନେ ମେନ୍ ଗେଟ୍ରେ ଥିବେ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଖୋଜୁଥିଲୁ, ପାଇଗଲୁ ଏମାନଙ୍କୁ। ତିନି ମୂର୍ତ୍ତି ଯାକ ପଛରେ ଥିଲେ। ମନ୍ଦିର ପୂଜା କରି, ମାନେ ପୂଜା କରିବା ଲେଟ୍ ହେଲା, ଯେଉଁ ସେମାନେ ଭୋଗ ନେଇକି ଯାଇଥିଲେ। ତ ଏବେ ଆସିଲେ ସମସ୍ତେ। ତ ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡସ୍, ଆମର ମାଆଙ୍କୁ ଦର୍ଶନ କରିବା ସରିଗଲା। ଏବେ ଆମେ ଆସିଯାଇଛୁ ଗାଡ଼ି ପାଖକୁ। ତାପରେ କିଛି ଖିଆପିଆ କରିକି, ବ୍ରେକଫାଷ୍ଟ କରିକି ତାପରେ ଆମେ କୁଆଡ଼େ କୁଆଡ଼େ ଯାଉଛୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛି, ଜଣଉଛି ନୁହଁ, ମୁଁ ଦେଖେଇବି। ତ ଚାଲନ୍ତୁ ଯିବା। ପ୍ରବଳ ଜୋରସେ ଭୋକ ବି ଲାଗିଲାଣି।
ସମସ୍ତେ ଆଇଲେନି?
ହଁ, ସମସ୍ତେ ଆସୁଛନ୍ତି।
ଦେଖିଲ, ଦର୍ଶନ କଲ ଭଲରେ?
ହଁ, ପ୍ରବଳ ଗହଳି।
ଗହଳି ରହିବ ଆଜି।
ତ ଫ୍ରେଣ୍ଡସ୍, ଆମେମାନେ ମନ୍ଦିରରୁ, ତାରିଣୀ ମନ୍ଦିରରୁ ଆସିଲା ପରେ ଏବେ ଗୁଣ୍ଡିଚା ଘାଗି ଜଳପ୍ରପାତ ହରିଚନ୍ଦନପୁର ଆମେ ଏବେ ଏଠିକି ଆସିଛୁ। ତ ଏଠୁ ବୁଲିଲା ପରେ ଆମେ ଯିବୁ ସାନ ଘାଗରା। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ଖାଲି ଶାଳ ଗଛ, ସବୁଆଡ଼େ ଖାଲି ଶାଳ ଗଛ, ମାନେ କ'ଣ ଶାଳ ଗଛର ପୁରା ଜଙ୍ଗଲଟା ଏଇଟା। ତ ଏବେ ଆମେମାନେ ଯାଉଛୁ ଭିତରକୁ, ତ ଚାଲନ୍ତୁ ଯିବା। ଆଉ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୁଁ କହିଦେବାକୁ ଚାହୁଁଛି ଯେ ଆପଣମାନଙ୍କୁ ଆଜି ଯେତିକି ଜାଗା ବୁଲିବାକୁ ଅଛି, ମାନେ ଗୋଟେ ପାର୍ଟରେ ତ ହେବନି, ଯାହାହେଲେ ବି ଦୁଇଟା ପାର୍ଟ ହେବ। ତ ମୁଁ ପାର୍ଟ 1, ପାର୍ଟ 2 କରିକି ଛାଡ଼ିବି, ତ ଆପଣମାନେ ସମସ୍ତେ ଦେଖିବେ। ତ ଚାଲନ୍ତୁ ଯିବା। ଆମ ପାଖରେ ଆଉ ଟାଇମ୍ ନାହିଁ ପୁରା ଭିତରକୁ ଯାଇକି ପାଣିରେ ଫଟୋ ଉଠାଇବ ନା। ଯେହେତୁ ଆମର ବହୁତ ଗୁଡ଼ାଏ ଜାଗା ଆଗକୁ ଯିବାର ଅଛି, ତ ସେଥିପାଇଁ ଆମେ ଏଇଠି ଭିତରକୁ ଯାଉନୁ, ଜଷ୍ଟ ଏଇଠୁ ଦେଖି ଦେଉଛୁ, କାହିଁକିନା ଆମର ସେ ଏପଟେ ସାନ ଘାଗରା ଅଛି ଦେଖିବା ପାଇଁ, ଏମିତି ଗୁଡ଼ାଏ ଜାଗା ଅଛି। ତ ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ମୋ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେତେ ସୁନ୍ଦର ଜାଗା। ତୁ ଯାଉନୁ, ତୁ ଯାଉନୁ, ଫଟୋ ଉଠେଇବୁ।
ଝାଳ ହେଇଯାଇଥିଲା।
ସେ ସିନ୍ଦୁର ଟିକେ ମଝିରେ ପୁରା ଲଗେଇଛି ମୁଣ୍ଡରେ ମୋର ଉପରକୁ।